ପ୍ରିୟ ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 52 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକୁ ଆସନ୍ତୁ ଶ୍ରବଣ କରିବା। ବିସ୍ତାରକ ସୁମନସ ପଦ୍ଧତି ଆହୁରି ବିଦ୍ରୁତ ଚନ୍ଦ୍ର ଝଲକା ବଳି କି ମାଧୁରୀ ଯେ। ସୁମନା ପଦ୍ଧତି କଲେ ନକ୍ଷତ୍ର ଦାଣ୍ଡ ପୁଷ୍ପମାଳ, ଚନ୍ଦ୍ର ଝଲକା ବଳି କଲେ ଚନ୍ଦ୍ରକିରଣ ସମୂହ ବା ଅଳଙ୍କାର ବିଶେଷ। ହେ ସୁଧୀ ବୃନ୍ଦେ, ଶ୍ରବଣ କରିବା ହେବେ। ଆହୁରି ମଧ୍ୟ ଆକାଶ ଚତୁର୍ଦିଗ ବ୍ୟାପ୍ତ ଏବଂ ବହୁ ସଂଖ୍ୟକ ତାରା ଓ ଚନ୍ଦ୍ରଙ୍କ କିରଣ ଦ୍ୱାରା ମଣ୍ଡିତ ହୋଇ ମନୋହର ଦେଖାଯାଉଥାଏ। ଅଭିଷେକ ସ୍ଥାନ ମଧ୍ୟ ଚତୁର୍ଦିଗ ବିସ୍ତୃତ ବହୁ ସଂଖ୍ୟକ ପୁଷ୍ପମାଳ ଓ ସ୍ୱର୍ଣ୍ଣ ନିର୍ମିତ ଝରାମାନଙ୍କ ଦ୍ୱାରା ବିମଣ୍ଡିତ ହୋଇ ଅପୂର୍ବ ଶୋଭା ଧାରଣ କରିଅଛି। ବିଳାସ ବସରେ ଘନ ସାର ପ୍ରଚରିତ ବିଜ୍ୱଳ ଛାୟା ମଣ୍ଡପ କନ୍ୟା ସ୍ତମ୍ଭକୃତ ଯେ। ଘନସାର କହିଲେ କର୍ପୂର, ବିଜ୍ୱଳ କହିଲେ ଅତିଶୟ ଦୀପ୍ତିମନ୍ତ। ସୁଧୀବୃନ୍ଦେ, ସେହି ଅଭିଷେକ ସ୍ଥାନରେ ଲୋକମାନ କର୍ପୂର ଗୁଣ୍ଡ ଦ୍ୱାରା ଫଗୁ ଖେଳ ଖେଳୁଥିବାରୁ ଚତୁର୍ଦିଗ କର୍ପୂର ଗୁଣ୍ଡରେ ପୂର୍ଣ୍ଣ ହୋଇଅଛି ଏବଂ ସେହି ସ୍ଥାନରେ ନିର୍ମିତ ହୋଇଥିବା ଅତି ମନୋହର ଛାମୁଣ୍ଡିଆର ସ୍ତମ୍ଭମାନଙ୍କରେ କୃତ୍ରିମ କନ୍ୟାମାନଙ୍କର ମୂର୍ତ୍ତି ଖଞ୍ଜା ଯାଇଅଛି। ବାଡ଼ ମୋହିନୀ ସ୍ୱଭାବ ବିଭୂତ ରଞ୍ଜତ ବିଭାତିରେ ତମ ଚକ୍ର ହୋଇଛି ଖଣ୍ଡିତ ଯେ। ବାଡ଼ କହିଲେ କାନ୍ଥ, ଭା କହିଲେ କାନ୍ତି ବା ଦୀପ୍ତି, ତମ ଚକ୍ର କହିଲେ ଅନ୍ଧକାର ସମୂହ। କାନ୍ଥମାନଙ୍କରେ ମରାଯାଇଥିବା ଅତି ସୁନ୍ଦରୀ ସ୍ତ୍ରୀ ଛବି ଗୁଡ଼ିକ ଦେବତାମାନଙ୍କୁ ମଧ୍ୟ ମୋହିତ କରୁଅଛି ଏବଂ ସେହି ଛବି ଗୁଡ଼ିକର ତେଜରେ ଅନ୍ଧକାର ବିଦୂରିତ ହେଉଅଛି। ବିମ୍ବ ନିର୍ମଳ ଦେଖାଇ ସେ ବେଦିକା ସାର ବହନର ଭ୍ରମ ଏତ ଅବୁଜାତ ପୁର ଯେ। ଅବଜାତ ପୁର କହିଲେ ବ୍ରହ୍ମାଙ୍କର ସ୍ଥାନ। ଆଉ ମଧ୍ୟ ସେହି ବେଦୀର ମଧ୍ୟଭାଗ ଏପରି ନିର୍ମଳ ହୋଇଅଛି ଯେ ସେଥିରେ ନିକଟସ୍ଥ ସମସ୍ତ ଲୋକ, ଜୀବ, ଅନ୍ୟାନ୍ୟ ବସ୍ତୁମାନଙ୍କର ପ୍ରତିବିମ୍ବ ବା ଛାଇ ଦେଖାଯାଉଅଛି। ତେଣୁ ତାହାକୁ ଦେଖିଲେ ଏହା ବ୍ରହ୍ମାଙ୍କ ପୁର କି, ଏହି ଭ୍ରମ ଜ୍ଞାନ ଦର୍ଶକମାନଙ୍କ ମନରେ ଉତ୍ପତ୍ତି ହେଉଅଛି। ବରଷାର ପରା ଭୂଭୃତ ଶିରମଣ୍ଡନ ବୀଜେ ଚଞ୍ଚଳା ଘନ ରଞ୍ଜନ ଭଦ୍ରାସ ତାଲବେଶନ ଯେ। ଭୂଭୃତ କହିଲେ ପର୍ବତ ବା ରାଜା, ଭଦ୍ର କହିଲେ ଭଦ ଭଦାଳିଆ ପକ୍ଷୀ। ହେ ସୁଧୀ ବୃନ୍ଦେ, ଶ୍ରବଣ କରିବା ହେବେ। ସେଇ ଅଭିଷେକ ସମୟ ବର୍ଷା କାଳର ଶୋଭାକୁ ଧାରଣ କଲା। କାରଣ ବର୍ଷା କାଳରେ ଯେପରି ମେଳ ସବୁ ପର୍ବତ ଶିଖର ଦେଶକୁ ମଣ୍ଡିତ କରନ୍ତି, ଅର୍ଥାତ୍ ପର୍ବତ ଉପରେ ଆଶ୍ରୟ ନିଅନ୍ତି, ବିଦ୍ୟୁତ ମେଘ ଦେହରେ ରଞ୍ଜିତ ହୋଇଥାଏ ଏବଂ ଭଦ୍ରାସନ ଅର୍ଥାତ୍ ଭଦ ଭଦାଳିଆ ପକ୍ଷୀମାନଙ୍କୁ ପ୍ରଚୁର ଖାଦ୍ୟ ମିଳେ, ସେହିପରି ରାଜାମାନଙ୍କର ଶିରୋମଣ୍ଡନ ରାମଚନ୍ଦ୍ର ନିଜର ମେଘତୁଲ୍ୟ ଶରୀର କାନ୍ତି ଦ୍ୱାରା ଅଭିଷେକ ମଣ୍ଡପର ଉପରି ଦେଶକୁ ବିମଣ୍ଡିତ କରି ବିଦ୍ୟୁତ ଗୌରୀ ଅର୍ଥାତ୍ ସୀତାଙ୍କୁ କୋଳରେ ଧରି ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଭୋଜନ ବା ଭଦ୍ର ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଆସନ ପ୍ରଦାନ ପୂର୍ବକ ସିଂହାସନରେ ବିଜେ କଲେ। ହେ ସଦାତ୍ମା ଦିବ୍ୟାତ୍ମା ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସରୁ ଆଜି ପାଇଁ ଆପଣମାନେ ଅନୁମତି ଦିଅନ୍ତୁ, ରହୁଛି। ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ।